କେବେ କେବେ ଜୀବନ ଆମେ ଯେପରି ପ୍ଲାନ୍ କରୁ ସେପରି ହୁଏ ନାହିଁ। ବୋଧହୁଏ ସେହି ଅନପ୍ଲାନ୍ଡ ମୁହୂର୍ତ୍ତମାନେ ହିଁ ସବୁଠାରୁ ସୁନ୍ଦର କାହାଣୀ ଲେଖିଦିଏ। ଏଥର ଆମେ ଭାବିଥିଲୁ କେରଲା ବୁଲିବାକୁ, ଗୋଟେ ସିମ୍ପଲ ଟ୍ରିପ୍ ହେବ। କିନ୍ତୁ ଆମେ ଜାଣିନଥିଲୁ ଏହା ଏକ ରୋଡ୍ ଟ୍ରିପ୍ ହେବ। ଆମେ କାରରେ ଯାଉଥିଲୁ ସାଙ୍ଗମାନଙ୍କ ସହ, କିନ୍ତୁ ସତ କଥା କହିଲେ, they are not just friends, they are like my own family. Packing କରୁଥିବା ବେଳେ ମୋ ମନରେ ଥିଲା ଅଳ୍ପ ଭୟ। ଏତେ ଦିନର ଟ୍ରାଭେଲ୍, ପୁଣି କାରରେ, କେମିତି ହେବ? କିନ୍ତୁ ରାକେଶ ଥିଲେ ସୁପର ଏକ୍ସାଇଟେଡ୍। ପ୍ରଥମ 3 ଦିନ ଲାଗିଗଲା ମୁନ୍ନାର ପାଖରେ ପହଞ୍ଚିବାକୁ। ସାଙ୍ଗମାନଙ୍କ ସହ ମଜାମସ୍ତିରେ ଏହି 3 ଦିନ କେମିତି କଟିଗଲା ଜଣାଇ ପଡ଼ିଲା ନାହିଁ। ଦ୍ୱିତୀୟ ଦିନରେ ହାଲକା ବର୍ଷା ହେଉଥାଏ, ଆଉ ବର୍ଷା ମୋତେ ବହୁତ ଭଲ ଲାଗେ। ତୃତୀୟ ଦିନ ଶେଷ ହେବାକୁ ଆସିଲା, ପାହାଡ଼ିଆ ରାସ୍ତା ଆରମ୍ଭ ହେଲା। ଅଙ୍କା ବଙ୍କା ରାସ୍ତା, ରାତିର ଅନ୍ଧାର ଏବଂ ମୋ ମନର ଅଳ୍ପ ଭୟ। ମୁଁ ଶାନ୍ତ ହୋଇ ବସିଥିଲି। ହେଲେ ନିଜ ଲୋକ ପାଖରେ ଥିଲେ କୌଣସି ରାସ୍ତା ଭୟଙ୍କର ନୁହେଁ, ବରଂ ଏଇ ଅଙ୍କାବଙ୍କା ରାସ୍ତା କହୁଥିଲା, ଏବେ ଆମେ ମୁନ୍ନାରର ବହୁତ ପାଖରେ। ପରଦିନ ସକାଳ, ମୁଁ ଆଖି ଖୋଲିଲି ଏବଂ ଯାହା ଦେଖିଲି ତାହା କହିବା ପାଇଁ ଶବ୍ଦ କମ୍ ପଡ଼ିଯିବ। ଚାରିପଟେ ଚା ବଗିଚା, ସବୁଜିମାର ଏକ ଅସୀମ ସମୁଦ୍ର, ଥଣ୍ଡା ପବନ ଏବଂ ଏକ ଅଜଣା ଶାନ୍ତି। ଆମେ ପହଞ୍ଚି ଯାଇଥିଲୁ ମୁନ୍ନାର। ଏହା କେବଳ ଗୋଟିଏ ଜାଗା ନୁହେଁ, ଏହା ଗୋଟିଏ ଅନୁଭବ। ପ୍ରାୟ 1600 ମିଟର ଉଚ୍ଚତାରେ ୱେଷ୍ଟର୍ଣ୍ଣ ଘାଟ୍ସ ମଧ୍ୟରେ ଥିବା ଏହି ସୁନ୍ଦର ସ୍ଥାନ ମୁନ୍ନାର, ଅର୍ଥାତ୍ ତିନୋଟି ନଦୀର ସଙ୍ଗମ, ମୁଦିରପଡ଼ା, ନାଲାଥାନି, କୁଣ୍ଡଲା। ସମ୍ଭବତଃ ସେଥିପାଇଁ ଏଠାରେ ପ୍ରତ୍ୟେକ ଭ୍ୟାଲି ଏତେ ତରୁଣ ଓ ସଜୀବ ଲାଗେ। ଏଠାରେ ପ୍ରତ୍ୟେକ ମୋଡ଼ ଥିଲା ଗୋଟିଏ ଭ୍ୟୁ ପଏଣ୍ଟ। ଆମର ପ୍ରଥମ ଷ୍ଟପ୍ ଥିଲା ଅନାଇରଙ୍କାଲ ଭ୍ୟୁ ପଏଣ୍ଟ। ଏହାର ସୌନ୍ଦର୍ଯ୍ୟ ଦେଖି ମୁଁ ସ୍ତବ୍ଧ ହୋଇଗଲି। ତଳେ ଡ୍ୟାମ୍, ଚାରିପଟେ ପାହାଡ଼ ଏବଂ ମଧ୍ୟରେ ଶାନ୍ତି। ଆମେ ସେଠାରେ ମ୍ୟାଗି ଖାଇଲୁ। ଆଉ ଆପଣମାନେ ତ ଜାଣିଥିବେ, ପାହାଡ଼ରେ ମ୍ୟାଗି ଆଉ ମୋମୋର ଟେଷ୍ଟ କେତେ ଭଲ ଲାଗେ। ଏଠାରେ ଆପଣ କେଉଁଠି ରହିବେ ଡିସାଇଡ୍ କରିପାରିବେ ନାହିଁ, କାରଣ ପ୍ରତ୍ୟେକ କୋଣ ଏକ ନୂଆ ଦୃଶ୍ୟ ନେଇ ଆସେ। ନେକ୍ସଟ ଆମେ ଯାଇଥିଲୁ ଲୋକହାଟ ଟି ଫ୍ୟାକ୍ଟ୍ରି, କିନ୍ତୁ ଫ୍ୟାକ୍ଟ୍ରି ବନ୍ଦ ଥିଲା। ଆମେ କିଛି ଫଟୋ ନେଇ ଫେରି ଆସିଲୁ। ତାପରେ ଆମେ ଗଲୁ କାମାଲଗିରି ବଟାନିକାଲ ଗାର୍ଡେନ। ଏଠାରେ ବିଭିନ୍ନ ପ୍ରକାର ଫ୍ଲାୱାର ଆଣ୍ଡ କାକ୍ଟସ୍ ପ୍ଲାଣ୍ଟ ଥିଲା।
ଆଉ ଗୋଟେ ବଡ଼ ଷ୍ଟୋର ଥିଲା, ଯେଉଁଠାରେ ଆପଣ spices, chocolate, tea and souvenir କିଣିପାରିବେ। ଏଠାରେ ଲାଇଭ୍ ଚକୋଲେଟ୍ ମେକିଂ ପ୍ରୋସେସକୁ ବି ଦେଖିପାରିବେ, ବଟ୍ ଦୂରରୁ। ତାପରେ ଆମେ ଯିବାକୁ ଲାଗିଲୁ ମଟ୍ଟୁପେଟି ଡ୍ୟାମ୍। କିନ୍ତୁ ଭୋକ ଜୋରରେ ଲାଗୁଥିଲା, ସୋ ପ୍ରଥମେ ଆମେ ଲଞ୍ଚ କଲୁ ଲେକ୍ ପାଖରେ ଥିବା ରେଷ୍ଟୁରାଣ୍ଟରେ। ଲଞ୍ଚ ସାରି ଆମେ ଚାଲିଲୁ ଲେକ୍ ଆଡ଼କୁ। ସେଠାରେ ପରିବେଶ ଏକଦମ ଅଲଗା, ଚାରିପଟେ ପାହାଡ଼ ଓ ମଝିରେ ଏକ ସୁନ୍ଦର ଲେକ୍। ଏଠାରେ ବହୁତ ଆକ୍ଟିଭିଟି ଥିଲା, parasailing, mountain biking, zip lining and a variety of boating। କିନ୍ତୁ ଆମେ ଚୁଜ୍ କଲୁ ସ୍ପିଡ୍ ବୋଟିଂ, କାହିଁକି ନା ଟ୍ରାଭେଲରେ ଥ୍ରିଲ୍ ବି ରହିବା ଜରୁରୀ। ବୋଟରେ ଥିଲାବେଳେ ଚାରିପଟେ ଥିଲା ପାଣି, ପାହାଡ଼, ଜଙ୍ଗଲ, ସବୁ କିଛି ଏକା ସାଥିରେ। ସେଠାରୁ ଆମେ ପହଞ୍ଚିଲୁ ଇକୋ ପଏଣ୍ଟ, ଏକ ଏମିତି ଜାଗା ଯେଉଁଠାରେ ଆପଣଙ୍କ ଶବ୍ଦ ଆପଣଙ୍କ ପାଖକୁ ଫେରିଆସେ। ସେଠାରେ ଆମେ ବି ଲାଗି ପଡ଼ିଲୁ।
ଏ ପହଞ୍ଚିଲାନି।
ଫାଟି ଫାଟି ଯିବ ପୁଣି ମୋର।
ହଁ, ତୁ ଚିଲାନି।
ପୁଣି ତାକୁ ଆଣିକି ଦିଅ।
ଇଏ କଣ?
ଏଇ ରେ ବାବା, ହେଇ ଶୁଭୁଛି, ଆରି ଶୁଭୁଛି।
ଆଇଲା, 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 ଆଇଲା। ଭାଇ, କଣ କଲୁ ରେ? ଆଇଲାନି, ଏଇଟା ଆଇଲାନି।
ସନ୍ଧ୍ୟା ହେଉଥିଲା, ମୁନ୍ନାରର ପବନ ଆହୁରି ଥଣ୍ଡା ହେଉଥିଲା। ମୁଁ ଶେଷ ଥର ପାଇଁ ସେଇ ପାହାଡ଼ ଗୁଡ଼ିକୁ ଦେଖିଲି ଏବଂ ଭାବିଲି, ଏହି ଜାଗା ମୋ ମନରେ ସଦା ପାଇଁ ରହିଯିବ। ନେକ୍ସଟ ଡେ ଆମେ ମୁନ୍ନାରକୁ ପଛରେ ଛାଡ଼ି ଥେକିଡ଼ି ଆଡ଼କୁ ବାହାରିଲୁ। ପ୍ଲାନ୍ ଥିଲା ଗ୍ଲାସ୍ ବ୍ରିଜରେ ଚାଲିବା, କିନ୍ତୁ କେବେ କେବେ ଯାତ୍ରା ପ୍ଲାନ୍ ଅନୁଯାୟୀ ଚାଲେ ନାହିଁ। ଗେଟ୍ ବନ୍ଦ ଥିଲା, ଆମେ କିଛି ସମୟ ବ୍ରିଜକୁ ଦେଖି ଫେରି ଆସିଲୁ। ଯେପରି ଆମେ ଆଗକୁ ବଢ଼ୁଥିଲୁ, ରାସ୍ତା ବଦଳି ଯାଉଥିଲା, ଦୃଶ୍ୟ ବଦଳି ଯାଉଥିଲା ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଇଲାଇଚି, ଗୋଲମରିଚ, କୋକୋ ଗଛ ଦେଖାଯାଉଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲି, ଓଡ଼ିଶାରେ ଯାହା ଏତେ କଷ୍ଟଲି, ଏଠାରେ ସାଧାରଣ ଘାସ ପରି ରାସ୍ତା କଡ଼ରେ ଉଠିଛି।
ଆମେ ଗୋଟିଏ ଜାଗାରେ ରହିଲୁ ଯେଉଁଠାରେ ଇଲାଇଚି ପ୍ରୋସେସ୍ ହେଉଥିଲା। ସାଇଜ୍ ଅନୁଯାୟୀ ସର୍ଟିଂ କରାଯାଉଥିଲା ଏବଂ ପ୍ରତ୍ୟେକ ସାଇଜର ଅଲଗା ଅଲଗା ଦାମ। କିଛି ଦୂର ଆଗକୁ ଆମେ ଦେଖିଲୁ ଗୋଟେ ଛୋଟିଆ ଝରଣା, ଇଟାକାନାମ। ବଡ଼ ନୁହେଁ, କିନ୍ତୁ ମନକୁ ଶାନ୍ତ କରିଦେବା ପାଇଁ ପର୍ଯ୍ୟାପ୍ତ। ଆମେ ସେଠାରେ କିଛି ସମୟ ରହିଲୁ। ପାଣିର ଶବ୍ଦ, ଥଣ୍ଡା ପବନ ଏବଂ ଏକ ଶାନ୍ତ ମୁହୂର୍ତ୍ତ। ଏବଂ ତାପରେ ଆମେ ପହଞ୍ଚିଗଲୁ ଥେକ୍କଡ଼ି। ମୁନ୍ନାରର ସବୁଜ ସୌନ୍ଦର୍ଯ୍ୟ ପରେ ଥେକ୍କଡ଼ି ଲାଗିଲା ଅଲଗା। ଏଠାରେ ପ୍ରକୃତି ଅଧିକ ଗଭୀର, ଅଧିକ ରହସ୍ୟମୟ, ଘନ ଜଙ୍ଗଲ, ଶୁଦ୍ଧ ପବନ। ଆମେ ଏକ ହୋମଷ୍ଟେରେ ରହିଥିଲୁ ଆଉ ସେ ହୋମଷ୍ଟେର ଏନଭାୟରମେଣ୍ଟ ପୁରା ଅଲଗା ଥିଲା। ସନ୍ଧ୍ୟାରେ ଆମେ ଗଲୁ କଥକଲି ଦେଖିବାକୁ।
Katha means story. Kali means play or dance. Kathakali, story dance or story play. Kathakali is
ପ୍ରଥମେ ସେମାନେ ଆମକୁ ଏହି ନୃତ୍ୟର ଭାଷା ବୁଝାଇଲେ।
Round and round, side to side.
ଆଖିର ଭାବ, ହାତର ଇସାରା, ମୁହଁର ଅଭିନୟ। ତାପରେ ଆରମ୍ଭ ହେଲା ନରକାସୁର ବଧମ, a story of the demon king Narakasura. ଅଧର୍ମ ଉପରେ ଧର୍ମର ବିଜୟ। ତାପରେ ଏକ ଅଲଗା ଅନୁଭବ, 12D theatre. Seat ହଲୁଥିଲା, ପାଣିର ଛିଟା, ସ୍କ୍ରିନ୍ ଓ ରିଆଲିଟି ଏକା ସାଥିରେ। ମୋତେ ଲାଗୁଥିଲା ମୁଁ ସେହି ଜାଗାର ଏକ ଅଂଶ। ଏବଂ ପରେ ଆମେ ଦେଖିଲୁ କଲେରିପାଇଟୁ। ଏହା କେବଳ ଏକ ମାର୍ଶଲ ଆର୍ଟ ନୁହେଁ, ଏହା ଏକ ପରମ୍ପରା। ପ୍ରାୟ 3000 ବର୍ଷ ପୁରୁଣା ଏବଂ କୁହାଯାଏ ଏହା ଦୁନିଆର ସବୁଠାରୁ ପୁରୁଣା ମାର୍ଶଲ ଆର୍ଟ, ଯାହା କେରଳାରେ ହିଁ ସୃଷ୍ଟି। ତାଙ୍କର ଗତି, ତାଙ୍କର ନିୟନ୍ତ୍ରଣ, ସେମାନଙ୍କର ଶକ୍ତି, ମୁଁ ଆଶ୍ଚର୍ଯ୍ୟରେ ଦେଖୁଥିଲି। ରାତିରେ ଆମେ ଗଲୁ ଗୋଟିଏ ଛୋଟ ରେଷ୍ଟୁରାଣ୍ଟ, ମଡ୍ ଆଣ୍ଡ ପର୍କ। ବୋନଫାୟାର ପାଖରେ ବସିବା, ଥଣ୍ଡା ପବନ, ସାଙ୍ଗରେ ନିଜ ଲୋକମାନେ, ସେଇ ମୁହୂର୍ତ୍ତ ଗୁଡ଼ିକ କେବେ ପ୍ଲାନ୍ ହୁଏ ନାହିଁ, କିନ୍ତୁ ମେମୋରେବୁଲ୍ ହେଇଯାଏ। ପରଦିନ ଆମେ ଜଲ୍ଦି ଉଠିଲୁ। ପୋଙ୍ଗଲ ସମୟ, ଭିଡ଼ ବହୁତ ଥିଲା। ଆମେ ସକାଳ 5ଟାରୁ ଲାଇନରେ ଥିଲୁ ପେରିୟାର ଲେକ୍ ବୋଟିଂ ପାଇଁ।
ଏଣ୍ଟ୍ରି ଟିକେଟ୍ ମିଳିଲା ପରେ ଆମକୁ ଏକ ବସ୍ରେ ବୋଟିଂ ପଏଣ୍ଟ ପାଖକୁ ନିଆହେଲା। ପେରିୟାର ନ୍ୟାସନାଲ ପାର୍କ ଏକ ସୁରକ୍ଷିତ ବନ୍ୟପ୍ରାଣୀ ଅଞ୍ଚଳ, ଘନ ଜଙ୍ଗଲ ମଧ୍ୟରେ ଥିବା ଏକ ପିସଫୁଲ ଲେକ୍। ଆମେ ବୋଟ୍ରେ ବସିଲୁ ଏବଂ ଆଶା କରୁଥିଲୁ କୌଣସି ହାତୀ କି ହରିଣ ଦେଖାଯିବେ। କିନ୍ତୁ କେବେ କେବେ ପ୍ରକୃତି ତାର ନିଜ ମନରେ ଚାଲେ। ଆମେ କୌଣସି ବନ୍ୟପ୍ରାଣୀ ଦେଖିଲୁ ନାହିଁ, କିନ୍ତୁ ଯେଉଁ ଶାନ୍ତି ସେହି ଜଙ୍ଗଲରେ ଥିଲା, ସେଇଟା ଆମ ସହିତ ରହିଗଲା। ପ୍ରକୃତିକୁ ଦେଖିବା ନୁହେଁ, ଅନୁଭବ କରିବା ଦରକାର। ଥେକିଡ଼ି ମୋ ପାଇଁ କେବଳ ଗୋଟିଏ ଜାଗା ନୁହେଁ, ଏହା ଥିଲା ଏକ ଶାନ୍ତ ଅନୁଭବ, ଏକ ଗଭୀର ଶ୍ୱାସ ଏବଂ ନିଜକୁ ଆଉ ନିକଟରେ ପାଇବାର ଏକ ମୁହୂର୍ତ୍ତ। ଥେକିଡ଼ିର ସେଇ ଶାନ୍ତ ଜଙ୍ଗଲ, ସେଇ ଗଭୀର ନୀରବତା ମନକୁ ଧୀରେ ଧୀରେ ଶାନ୍ତ କରିଦେଇଥିଲା। କିନ୍ତୁ ଆମ ଡେଷ୍ଟିନେସନ୍ ଏଠି ରହିବା ନୁହେଁ। ଆମେ ଆଗକୁ ବଢ଼ୁଥିଲୁ ଏବଂ ନେକ୍ସଟ ଡେଷ୍ଟିନେସନ୍ ଥିଲା ଆଲେପି। ଥେକିଡ଼ିରୁ ବାହାରି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ପହଞ୍ଚିଲୁ ଆଲପୁଡ଼ା ବିଚ୍। ଦିନଯାକର ଯାତ୍ରା ପରେ ସେଇ ସୂର୍ଯ୍ୟାସ୍ତ ମନେ ହେଲା ଯେପରି ଏକ ଉପହାର। ତାପରେ ଆମେ ଯାଉଥିଲୁ ଏମିତି ଗୋଟିଏ ଅନୁଭବ ପାଇଁ, ଯାହାକୁ ମୁଁ ଦୀର୍ଘ ଦିନ ଧରି ଭାବୁଥିଲି, ହାଉସ୍ ବୋଟ୍। ପୋଙ୍ଗଲ ସମୟରେ ଭାବିଥିଲୁ ବହୁତ କଷ୍ଟଲି ହେବ, କିନ୍ତୁ ଭାଗ୍ୟ ଭଲ ଥିଲା, ଏକ ଭଲ ଡିଲ୍ ମିଳିଗଲା। ଆମ ହାଉସ୍ ବୋଟ୍ଟି ଦୁଇଟି ଫ୍ଲୋରର ଥିଲା। ତଳେ ଚାରିଟା ବେଡରୁମ୍ ଓ କିଚେନ୍, ଉପରେ dining and living area. Dinner ପାଇଁ ସେଫ୍ ଖାଇବା ବନାଉଥିଲେ, ପୁରା ହୋମଲି ଫୁଡ୍। ଏତେ ଦିନ ରେଷ୍ଟୁରାଣ୍ଟରେ ଖାଇବା ପରେ ଡିନର ବହୁତ ସ୍ପେଶିଆଲ ଲାଗୁଥିଲା। ତାପରେ ଆମେ ସବୁ ଚିନ୍ତା ଛାଡ଼ି ବୋଟ୍ରେ ଡ୍ୟାନ୍ସ ଆଉ ହସ ଖୁସିରେ ଲାଗି ପଡ଼ିଲୁ। ଆଜି ମର୍ଣ୍ଣିଂ ହେଲା ହାଉସ୍ ବୋଟ୍ରେ, ସନରାଇଜ୍ ଦେଖିଲୁ ଆଲେପିର ବ୍ୟାକ୍ ୱାଟର୍ସରେ। ଧୀରେ ଧୀରେ ଚାଲିଲା ଆମ ବୋଟ୍। କେନାଲ ପାଖରେ ଥିଲା ବହୁତ ସୁନ୍ଦର ସୁନ୍ଦର କଟେଜ ଆଉ ବହୁତ ସାରା ହାଉସ୍ ବୋଟ୍। ଯେତେବେଳେ ଆମେ ବ୍ୟାକ୍ ୱାଟର୍ସରେ ପହଞ୍ଚିଲୁ, ଲାଗୁଥିଲା ଯେମିତି ଆମେ ଏକ ଶାନ୍ତ ସମୁଦ୍ରରେ ପହଞ୍ଚିଲୁ। ହାଉସ୍ ବୋଟ୍ରୁ ବାହାରି ଆମେ କିଛି ପାରମ୍ପରିକ ଶାଢ଼ୀ କିଣିଲୁ। ଏବଂ ତାପରେ ଆମର ନେକ୍ସଟ ଡେଷ୍ଟିନେସନ୍ ଜଟାୟୁ ଆର୍ଟ ସେଣ୍ଟର ପାଇଁ ବାହାରିଲୁ। ଜଟାୟୁ ଆର୍ଟ ସେଣ୍ଟର କୋଲମ ଡିଷ୍ଟ୍ରିକ୍ଟର ଚଡ଼ାୟମଙ୍ଗଲମରେ ଅବସ୍ଥିତ। ଏହା ବିଶ୍ୱର ସବୁଠାରୁ ବଡ଼ ବାର୍ଡ ସ୍କଲ୍ପଚର ପାଇଁ ପ୍ରସିଦ୍ଧ।
ଏହି ବିଶାଳ ମୂର୍ତ୍ତି ରାମାୟଣର ଏକ ଦିବ୍ୟ ପକ୍ଷୀ ଜଟାୟୁକୁ ସମର୍ପିତ, ଯିଏ ମା ସୀତାଙ୍କୁ ବଞ୍ଚାଇବା ପାଇଁ ରାବଣ ସହ ଯୁଦ୍ଧ କରିଥିଲେ। ସେଠାରେ ଏକ ଶ୍ରୀରାମଙ୍କ ମନ୍ଦିର ଥିଲା। ଲକିଲି ଆମେ ଲାଷ୍ଟ ଥିଲୁ ଯିଏ ଦର୍ଶନ କରିପାରିଲୁ। ତାପରେ ସେଦିନ ପହଡ଼ ପଡ଼ିଯାଇଥିଲା। ଏଠାରେ ପହଞ୍ଚିବା ପାଇଁ ରୋପୱେର ବ୍ୟବସ୍ଥା ମଧ୍ୟ ଅଛି। ଓ ସେଠାରେ ଭଗବାନ ଶ୍ରୀରାମଙ୍କର ପାଦ ଚିହ୍ନ ଥିଲା। ଜାଣିନି କେମିତି କ'ଣ ସେ ପ୍ଲେସ୍ ମନରେ ରାମାୟଣକୁ ନେଇ ଆସୁଥିଲା। ଉପରେ ଥିବା ଅବଜରଭେସନ ସେଣ୍ଟରରୁ ବାହାରର ପାନୋରାମିକ୍ ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା। ଏଠାରୁ ଆସି ଆମେ ପହଞ୍ଚିଲୁ ତିରୁବନନ୍ତପୁରମ। ପରଦିନ ସକାଳେ ଆମେ ଗଲୁ ପଦ୍ମନାଭ ସ୍ୱାମୀ ମନ୍ଦିର। ଅନନ୍ତ ଶୟନ ମୁଦ୍ରାରେ ଭଗବାନ ବିଷ୍ଣୁ କ୍ଷୀରସାଗରର ଅଚଳ ଜଳରାଶି ମଧ୍ୟରେ ଅନନ୍ତ ନାଗଶେଷଦେବଙ୍କ ଶଯ୍ୟାରେ ବିରାଜମାନ କରିଥାନ୍ତି। ଏହି ଦିବ୍ୟ ଶୟନ ମୁଦ୍ରା ସୃଷ୍ଟିର ସଂରକ୍ଷଣ ଓ ଶାନ୍ତିର ପ୍ରତୀକ ଅଟେ। ଭଗବାନଙ୍କ ନାଭି କମଳରୁ ସୃଷ୍ଟିକର୍ତ୍ତା ବ୍ରହ୍ମା ପ୍ରକଟ ହୋଇଛନ୍ତି, ଯାହା ସୂଚାଇଥାଏ ଯେ ସମଗ୍ର ବ୍ରହ୍ମାଣ୍ଡର ସୃଷ୍ଟି ପ୍ରଭୁଙ୍କଠାରୁ ହିଁ ଆରମ୍ଭ। ସେହି ପରମ ପୁରୁଷ ନିଜର ଯୋଗନିଦ୍ରାରେ ସମଗ୍ର ସଂସାରକୁ ଧାରଣ କରି ରଖିଛନ୍ତି। କେବଳ ପାରମ୍ପରିକ ପୋଷାକରେ ହିଁ ପ୍ରବେଶ କରିପାରିବେ ଏହି ମନ୍ଦିରକୁ। ଝିଅ ପିଲାମାନେ ଶାଢ଼ୀ ଆଉ ପୁଅମାନେ ଧୋତି ବା ମୁଣ୍ଡୁ ପିନ୍ଧି ଯାଇପାରିବେ। କୁହାଯାଏ ଏହା ସବୁଠୁ ଧନୀ ମନ୍ଦିର। ପୋଙ୍ଗଲ ପାଇଁ ଥିଲା ଲମ୍ବା ଲାଇନ୍, କିନ୍ତୁ ମନରେ ଥିଲା ଭକ୍ତି। ଦର୍ଶନ ସମୟରେ ମୁଁ କିଛି ମାଗିଲି ନାହିଁ, କେବଳ ଧନ୍ୟବାଦ ଦେଲି। ତାପରେ ଆମେ ଗଲୁ ଆଜିମାଲା। ସମୁଦ୍ର ପାଖରେ ଏକ ବିଶାଳ ଶିବ ମୂର୍ତ୍ତି। ଶକ୍ତି ଶାନ୍ତି ଦୁଇଟି ଏକା ସାଥିରେ। ଫେରିବା ବାଟରେ ଆମେ ପଣ୍ଡିଚେରୀ ହୋଇ ଫେରିଲୁ। ପଣ୍ଡିଚେରୀକୁ ପୁଡୁଚେରୀ ମଧ୍ୟ କୁହାଯାଏ। ଆମେ କିଛି ସମୟ ରକ୍ ବିଚ୍ରେ ବସିଲୁ ଏବଂ ତାପରେ ଘରକୁ ରିଟର୍ଣ୍ଣ କଲୁ। ଯାତ୍ରା ଶେଷ ହୁଏ, କିନ୍ତୁ କାହାଣୀ ରହିଯାଏ ସବୁଦିନ ପାଇଁ।